ନମସ୍କାର। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ନେଇକି ବହୁତ ରାଜନୀତି କରାଯାଉଛି। ଜୟନାରାୟଣ ମିଶ୍ର ଗୋଟେ କଥା କହିଲେ, ମୋତେ ଫସାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସେଇ କଥାକୁ ନେଇକି ସାଧାରଣତଃ ବହୁତ ଚର୍ଚ୍ଚା ଆରମ୍ଭ ହେଲାଣି। ଲୋକେ କହିବା ଆରମ୍ଭ କଲେଣି, ନବ ଦାସ ଭଳି ଜୟନାରାୟଣ ମିଶ୍ରଙ୍କୁ ମାରିଦେବେନି ତ? କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ଭଳି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ମାରିଦେବେନି ତ? ଏ ପ୍ରଶ୍ନ ଉଠିବାର କାରଣ କ'ଣ? ଆପଣ ଟିକେ ପଛକୁ ଟିକେ ଯିବା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓ ଆସନ୍ତାକାଲି ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ କିଛି ମହିଳା ବାହାରିଥିଲେ। ଆପଣ ବି କହିପାରନ୍ତି ବିଜୁ ଜନତା ଦଳର ମହିଳା ହେଇପାରନ୍ତି, କିନ୍ତୁ ସେ ବିକ୍ଷୋଭ କରିବା ପାଇଁ ସେ ମହିଳା ବାହାରିଥିଲେ। ଗଣମାଧ୍ୟମ ପ୍ରଶ୍ନ ପଚାରିଲେ, ଆପଣମାନେ କ'ଣ ପାଇଁ ଏଠିକି ଆସିଛନ୍ତି? କିନ୍ତୁ ସେତିକି ଉତ୍ତର ଦେଇପାରୁନାହାନ୍ତି ଇଏ ମହିଳାମାନେ। କାହିଁକିନା ସେ ନିଜ ଇଚ୍ଛାରେ ଆସିଥିଲେ, ସେ ହୟତ ଦେଇପାରିଥାନ୍ତେ। ଯେହେତୁ ବିଜୁ ଜନତା ଦଳ ଅର୍ଥବଳ ଲଗେଇକି ଏଠି ଆଣିଛି, ଜଣାପଡ଼ୁଛି ଇଏ 500 ଟଙ୍କିଆ କାମ ଦେଇଛି, ନହେଲେ ଇଏ ମହିଳାମାନେ ଏଠିକି ଆସିଥାନ୍ତେ ନାହିଁ। ଯଦି ବି ନିଜ ଇଚ୍ଛାରେ ଆସିଛନ୍ତି, ତାହେଲେ କାହିଁକି ଆସିଛନ୍ତି ଉତ୍ତର ସାଙ୍ଗେ ସାଙ୍ଗେ ବାହାରିବା କଥା। କିନ୍ତୁ ଏମାନେ ଜାଣିନାହାନ୍ତି କାହିଁକି ଆସିଛନ୍ତି। ତାଙ୍କୁ ଯାହା ପଢ଼ା ହେଇଛି ଇଏ ସେଇଆ ପଢ଼ିଛନ୍ତି। ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ କଥା ହେବା।
महिला ଇଏ କର ନାଇଁ, ମୁଁ କହିବି।
ଆମ କିଛି ନା, ଆମ ମନ ଇଚ୍ଛା ଆସିଛୁ। ହଁ, ଆସିଛୁ ଆମେ ଏମିତି ମାନେ ଆମ କୁଆଡ଼େ କୁଆଡ଼େ।
ସେଇ ବିଷୟରେ ତ ମାନେ ଆମେ ପ୍ରସଙ୍ଗରେ କହିପାରିବୁନି, ଏତେ କ୍ଲିଅରଲି କହିପାରିବୁନି, କିନ୍ତୁ ଯେହେତୁ ସିଏ ମାନେ
ଭୁବନେଶ୍ୱର।
ଆପଣମାନେ ଦେଖିଲେ ଏ ଭିଡ଼ିଓରେ, ଆପଣ ସବୁକିଛି ଜାଣିପାରୁଥିବେ। ଆସିବା ପ୍ରସଙ୍ଗକୁ, କାହିଁକି ସାଧାରଣତଃ ଚର୍ଚ୍ଚା ହେଉଛି ମନ୍ତ୍ରୀ ନବ ଦାସ ଭଳି ଜୟନାରାୟଣ ମିଶ୍ରକୁ ମାରିଦେବେନି ତ? ଆପଣମାନେ ଦେଖନ୍ତୁ, ନବ ଦାସକୁ ଯିଏ ମାରିଛି ସେ ଜଣେ ପୋଲିସ, ସିଏ ଜଣେ ପୋଲିସ। ଆଉ ଇଏ ଜୟନାରାୟଣ ମିଶ୍ର ସେ ପୋଲିସ ବାବଦରେ କହୁଛନ୍ତି। ସେ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ମାନେ କହିତେ ଗଲେ ସରକାର ଦଳ କହିଲେ ଠିକ୍, ବିରୋଧୀ ଦଳ କହିଲେ ଭୁଲ। ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି, ସେତେବେଳକୁ ପୋଲିସ ପୁରା ଚୁପ୍। ପୋଲିସକୁ ଅପମାନ କଲା ଭଳି ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମୋତେ ପିଏସ୍କୁ ଭୟ ଲାଗୁଛି, ମୋ ମନ କହୁଛି ସେ ଗୋପାଳ ଦାସ ହେଇଯିବନି ତ? ସେତେବେଳେ ପୋଲିସ ପୁରା ଚୁପ୍। ଯେତେବେଳେ ବିରୋଧୀ ଦଳ ନେତା କହିଲେ, ପୁରା ବାଘ ଭଳି ପ୍ରେସ୍ ମିଟ୍ କରିଦେଲେ। ପୋଲିସ ଏଠି ଡବଲ ଷ୍ଟାଣ୍ଡାର୍ଡ଼ ଚଲେଇଛି। ଆପଣଙ୍କର ଯଦି ସାହସ ଅଛି, ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାବଦରେ ପ୍ରେସ୍ ମିଟ୍ କରିକି ଦେଖାନ୍ତୁ। ଆପଣ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ବିଭାଗରେ ସେ ମନ୍ତ୍ରୀ, ହୟତ ଆପଣ ଚାକିରି ଯାଇପାରେ, ସେଇଥିପାଇଁ ଆପଣ ପ୍ରେସ୍ ମିଟ୍ କରିପାରିବେ ନାହିଁ। ଆଉ ବିରୋଧୀ ଦଳ କହିଲେ ଆପଣମାନେ ସାଙ୍ଗେ ସାଙ୍ଗେ ବାହାରିବେ, ପ୍ରେସ୍ ମିଟ୍ ଆରମ୍ଭ କରିଦେବେ ଆପଣମାନେ। ଆପଣମାନେ ଭାବନ୍ତୁ, ଓଡ଼ିଶା ପୋଲିସ ଏବେ ପୁରା ବିବାଦୀୟ ଘେର ଭିତରେ ବସା ବାନ୍ଧି ସାରିଲାଣି। ଓଡ଼ିଶା ଲୋକଙ୍କର ଆଉ ଭରସା ନାହିଁ ଓଡ଼ିଶା ପୋଲିସ ପାଖକୁ ଯାଇତେ ନ୍ୟାୟ ମାଗିବା ପାଇଁ, କାହିଁକିନା ନ୍ୟାୟ ଦେଇପାରିବ ନାହିଁ ଓଡ଼ିଶା ପୋଲିସ। ଇଏ ଅପାରଗ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ନ୍ୟାୟ ଦେଇପାରିବ ନାହିଁ, କେବଳ ଶାସକ ଦଳର ଚାମଚାଗିରି କରିବ। ଏକଥା ମୁଁ କହୁନି ଆଜ୍ଞା, ଆପଣମାନେ ଜାଣିଥିବେ, ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ଯେଉଁ କୁହାଯାଉଛି ନବ ଦାସ ଭଳି ଜୟନାରାୟଣ ମିଶ୍ରଙ୍କୁ ମାରିଦେବେ, ଅସମ୍ଭବ କିଛି ନାହିଁ। ରାଜ୍ୟ ସରକାର ପୋଲିସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେଉଁଠି ମାରି ଦେଇ ପାରୁଛନ୍ତି, ଇଏ ତ ସାଧାରଣ ବିରୋଧୀ ଦଳ ନେତା ମାରିଦେବେନି କାହିଁକି? ପୁଣି ନବ ଦାସକୁ ଯିଏ ମାରିଛି ଜଣେ ପୋଲିସ, ଆଉ ଜୟନାରାୟଣ ମିଶ୍ର, ସେ ପୋଲିସ ଆଉ ଜୟନାରାୟଣ ମିଶ୍ର ଛକା ପଞ୍ଜା ହେଉଛନ୍ତି।
ମାରିଦେବାଟା ତାଙ୍କୁ ତ ପୁରା ସହଜ, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣମାନେ ଭାବନ୍ତୁ, ଜୟନାରାୟଣ ମିଶ୍ର ଯାହା କହିଛନ୍ତି ପୁରା ଠିକ୍। ତାଙ୍କ ନାଁରେ ପୁରା ଷଡ଼ଯନ୍ତ୍ର କରାଯାଉଛି। ବିଧାନସଭାରେ ନବ ଦାସ ଘଟଣା ନ ଉଠେଇ ଦେବା ପାଇଁ ଇଏ ଶାସକ ଦଳର ଷଡ଼ଯନ୍ତ୍ର ବୋଲିକି ସେ କହିଛନ୍ତି ଜୟନାରାୟଣ ମିଶ୍ର। ପୋଲିସ ବାବଦରେ ଯାହା କହିଛନ୍ତି ସତ କଥା, ସେଥିପାଇଁ ଷଡ଼ଯନ୍ତ୍ର କରାଯାଉଛି। ଆଉ ଯେଉଁ ମାଡ଼ ମାରିଛି ବୋଲିକି କୁହାଯାଉଛି ପୋଲିସକୁ, ମହିଳା ପୋଲିସକୁ, ଭିଜୁଆଲରେ ଅଛି, ଧସ୍ତାଧସ୍ତି ହେଉଛନ୍ତି, ଉଭୟ ପଟରୁ ଭୁଲ, କିନ୍ତୁ ଜଣକୁ ଦୋଷୀ ସଜେଇ ଦେବା ପାଇଁ ପୁରା ପୋଲିସ ବିଭାଗ ଲାଗିଯାଇଛି ବିରୋଧୀ ଦଳ ନେତା ବାବଦରେ। ଆପଣମାନେ ଭାବନ୍ତୁ, ଏ ସରକାର ଓଡ଼ିଶାର ଚଳଉଛି କିଏ? ଏ ସରକାର କାହା ନିର୍ଦ୍ଦେଶରେ କାମ ସବୁ ଚାଲିଛି? ଇଏ ନବୀନ ବାବୁ ଚଲାଉନାହାନ୍ତି। ନବୀନ ବାବୁ ଚଲେଇଥିଲେ, କାରଣ ଆମେ ଆଗରୁ ଦେଖିଛୁ ନବୀନ ବାବୁ ଚଲନ୍ତି ପୁରା ସ୍ୱଚ୍ଛ ଶାସନରେ। ଏବେ ସିଏ ଟିକେ ବସିଗଲା ପରେ ଓଡ଼ିଶାକୁ ଚଳଉଛି କିଏ, ଓଡ଼ିଶାବାସୀ ଏବେ ପ୍ରଶ୍ନ କରିବା ଆରମ୍ଭ କରି ସାରିଲେଣି। ଯେଉଁମାନେ ଅନ୍ୟାୟକୁ ନ୍ୟାୟ ବୋଲି କହି ପ୍ରଶ୍ରୟ ଦେଉଛ, ତମର ବି ଗୋଟେ ଗୋଟେ ଦିନ ଆସିବ, ତମେ ନିଜେ ବି ଏଇ ଅବସ୍ଥାକୁ ଆସିବ। ତାପରେ ଭାବିବ କିଏ ଠିକ୍, କିଏ ଭୁଲ। ଆଉ ଓଡ଼ିଶାକୁ ଯଦି ବଞ୍ଚେଇବାର ଅଛି, ଶାସକ ଦଳକୁ ହଟାନ୍ତୁ, କାହିଁକିନା ଆଉ ନବୀନ ସରକାର, ନବୀନ ପଟ୍ଟନାୟକ ବାବୁ ଆଉ ଓଡ଼ିଶାକୁ ଚଳଉନାହାନ୍ତି।